ସ୍ୱାର୍ଥପର ସବୁ ଆଗୁଆ ଖାଇ ଦେଇକି ଆସିଛନ୍ତି, ଆମେ ଦେଖୁଛୁ ସେ ଖାଇ ଦେଇକିନା ଆସିଛନ୍ତି। ଏବେ ଚାଲୁ ଯିବା ଖାଇବା। ଏଇଠି ସେଲ୍ଫି ଷ୍ଟାଣ୍ଡ ହେଇଛି, ରଜ କୁଇନ୍।
ନିର୍ଦ୍ଦେଶକ।
ଧ ଏଇ। ଖାଇବୁନୁ? ଖାଇବୁନି? ଭଲ। ଏଇ ତାପରେ ଆଇସ୍କ୍ରିମ୍ ଆଣିକି ଦଉଛି। ଅନ୍ଧାର ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ସମସ୍ତେ ଅଛୁ। ଆମ ଦଳଟା ଯାକ ଏଇଠି ବସିଛନ୍ତି। କଣ ଖାଇଲ?
I, କଣ ଏକୁଟିଆ ଖାଉଛୁ ବେ? ଏକୁଟିଆ କଣ ଖାଉଛୁ? ଖାଇସାରିଲେଣି। ଏଇ ଯୋଉ 20 ଟଙ୍କା ରଖ, ଘରକୁ ଯୋଉ ଅଟୋ ପଇସା ଦେବା ପାଇଁ। ହେଲା, ତୁ 10 20 ଟଙ୍କା ଦେବୁ, ମୋ ପାଖରେ 30 ଟଙ୍କା ଅଛି, ଲଙ୍କା ଚପ ଆଉ ଚକୋଲେଟ୍। ମୋର ଧର୍ମ ସହିବନି, ଏକୁଟିଆ ଖାଉଛୁ, ମୋତେ ଡାକୁନୁ। ସମସ୍ତେ ଦୋଳି ଖେଳୁଛନ୍ତି ଏମିତି। ମାନେ ଆଜି ଫାର୍ଷ୍ଟ ଦିନ ବୋଲି ଏତେ ଭିଡ଼ ନାହିଁ, କାଲିକି ବହୁତ ଭିଡ଼ ହେବ ବି। କାଲି ତ ଯାହା ଭିଡ଼ ହେବ, ଲାଷ୍ଟ ଦିନ ମାନେ ପୁରା, କାଲି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ମାନେ ଏତେ ବି ଭିଡ଼ ହେବନି, କିନ୍ତୁ ଲାଷ୍ଟ ଦିନ ମାନେ ପୁରା ପ୍ରବଳ ଭିଡ଼ ହେବ। ମାନେ ଏଇଠି ପିମ୍ପୁଡ଼ି ବି ଯାଇପାରିବେନି, ଏତେ ଭିଡ଼ ହୁଏ। ଆଜି ମାନେ ଏତେ ବି କିଛି ଭିଡ଼ ନାହିଁ, ବହୁ କିଛି ଜିନିଷ ବି ପଡ଼ିନି, ଦୋଳି ବି ମାନେ ବେଶୀ ଭଲସେ ସଜାସଜି ହେଇନି ଏ ବର୍ଷ ରେ। ଏବେ ଏମିତି ମାନେ କିଛି ଭିଡ଼ ହିଁ ନାହିଁ, କିନ୍ତୁ ପବନ ବହୁତ ଭଲରେ ହେଉଛି। ଆମେ ଆସିକି ଖାଇ ପିଇ ସବୁ ସାରିଲାଣୁ, ଏବେ ଘରକୁ ଯିବାକୁ ବାହାରିଲାଣୁ ବି। ଆଉ ଏଠି ମା ଭଗବତୀ ଅଛନ୍ତି। ଏମିତି ଠାକୁରାଣୀ ଯେଉଁଠିକି ଆଇଁଷ ହୁଏ, ଆଇଁଷ ଭୋଗ ହୁଏ। ଆଇଁଷ ବୋଲି କେବଳ ମାଛ। ଖାଇ ପିଇ ଥଣ୍ଡା ହେଇକି ଧୁଆ ଧୁଇ ହେଇକି ଆସିଲା ହାରି। ଗୁପଚୁପ ରାଗ ଲାଗୁନଥିଲା ତ?
ମୋ ଲଙ୍କା ପଡ଼ିଗଲା କି କଣ କେଜାଣି।
ଏ ବର୍ଷ ମାନେ ଏତେ ଦେଖିଲୁ କେତେ ଭିଡ଼, ବିଲକୁଲ ବି ନାହିଁ।
ସନ୍ଧ୍ୟା ହେଇଗଲାଣି, ଭିଡ଼ ଆଜି ଫାଷ୍ଟ ବୋଲି ଭିଡ଼ ନାହିଁ।
ଚାଲ, ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। କ'ଣ ନବା ଘରକୁ ସବୁ? ଅଟୋ ପଇସା ଏଇଟା ଆଦାୟ କରିଦିଅ। ଦେଖନ୍ତୁ, ଆମର ସବୁ ଆମ ଟିମ୍ କେମିତି ବସିଛନ୍ତି, ଆମ ଗ୍ରୁପି ଉଠୁ ଗ୍ରୁପିଂ ଦେଖାଉଛି। ଆମ ଫୁଲ୍ ଅଫ୍ ଗ୍ରୁପ୍ ପୋସ୍ ଦଉଛି। ଏଇଟା ଖାଇବେ, ଖାଇବାରେ ସେତେବେଳୁ ଲାଗିଛି।
ମାନେ ଦେଖ, ଏତେ ଅନ୍ଧାର ବି ହେଲାଣି, ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଏବେ ଟିକେ ମୋ ମାଆଙ୍କୁ ଦର୍ଶନ କରିବାକୁ ଆସିଲି।
ଚାଲ ଚାଲ।
ମନା କରନି।
ପାଦରେ ପାଦ ଛନ୍ଦା, ତୋ ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତୋର ଶରୀର ମାନ୍ଦା। ବଜାରେ ଡିଜେ ବାଲା ଟଚ ଚକ ଡିଜେ ଡିଜେ, ବଜାରେ ଡିଜେ ବାଲା ଟଚ ଚକ ଡିଜେ ଡିଜେ।
ମନା କରନି।
ପାଦରେ ପାଦ।